କାର୍ତ୍ତିକ ପୂର୍ଣ୍ଣିମାରେ ଘଟିଲା ବଡ଼ ଅଘଟଣ। ସକାଳୁ ସକାଳୁ ଧର୍ମ ଡଙ୍ଗା ଭସେଇ ଠାକୁର ଦର୍ଶନ କରି ଘରକୁ ଫେରୁଥିବା ବେଳେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। କାର୍ତ୍ତିକ ମାସରେ ଧର୍ମ କରିବାକୁ ଠାକୁରଙ୍କ ଦର୍ଶନ ପାଇଁ ଯାଉଥିଲେ ମହିଳା। ଆଉ ଅଟୋରେ ବସି ବାନ୍ତି କରିବାକୁ ତଳକୁ ଓହ୍ଲାଇବାରୁ ପଛପଟୁ ଚଢ଼ିଗଲା ଟ୍ରକ୍। ଆଉ ଏମିତି ମହିଳାଙ୍କୁ ଧକ୍କା ଦେଲା ଯେ ରାସ୍ତା ଉପରେ ଖେଳେଇ ପଡ଼ିଛି ଖାଲି ପୁଳା ପୁଳା ମାଂସ। ମୁଣ୍ଡଠୁ ଗୋଡ଼ ସବୁ ହୋଇ ପଡ଼ିଛି ଚଟଣି, ଯେଉଁ ଦୃଶ୍ୟକୁ କେହି ଏବେ ଦେଖିପାରୁନାହାନ୍ତି, କାରଣ ରାସ୍ତା ସାରା ଖେଳେଇ ପଡ଼ିଥିଲା ଖାଲି ପୁଳା ପୁଳା ମାଂସ ଓ ରକ୍ତ। ଆଉ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିଲା। କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ କରିବା ପାଇଁ ଭଗବାନଙ୍କ ପାଖକୁ କେତେ ହସ ଖୁସିରେ ଯାଉଥିଲେ ମହିଳା। ହେଲେ କିଏ ଜାଣିଥିଲା ଧାର୍ମିକ କାମ କରିବାକୁ ଯାଉଥିବା ବେଳେ ଏଭଳି ବଡ଼ ଅଘଟଣ ଘଟିବ। ଠାକୁରଙ୍କୁ ଦର୍ଶନ କରିବା ମହିଳାଙ୍କ ପାଇଁ ହୋଇଗଲା କାଳ। ଅଟୋ ଯୋଗେ ଘରକୁ ଫେରୁଥିବା ବେଳେ ଅଧା ବାଟରେ ଘଟିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଛି। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅନ୍ତର୍ଗତ ଦାସିଗୁଡ଼ାରେ। ସୂଚନା ଅନୁସାରେ ଠାକୁରଙ୍କ ଦର୍ଶନ ସାରି ଫୁଲବାଣୀରୁ ବାଲିଗୁଡ଼ା ଫେରୁଥିବା ବେଳେ ହଠାତ୍ ମହିଳାଙ୍କୁ ବାନ୍ତି ଲାଗିବାରୁ ଗାଡ଼ିରେ ବସି ବାନ୍ତି କରୁଥିବା ବେଳେ ବିପରୀତ ଦିଗରୁ ମାଡ଼ି ଆସୁଥିବା ଟ୍ରକ୍ ପିଟି ଦେବାରୁ ମୁଣ୍ଡରେ ଆଘାତ ଲାଗିଥିଲା। ଆଉ ମହିଳା ଜଣକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ତେବେ ମୃତ ମହିଳା ଜଣକ ହେଉଛନ୍ତି ବାଲିଗୁଡ଼ା ପଣସପଡ଼ିର ନମିତା ନାୟକ। ତେବେ ମୃତ ମହିଳା ଜଣଙ୍କର ତିନୋଟି ସନ୍ତାନ ଅଛି ବୋଲି ଏବେ ଜଣାପଡ଼ିଛି। ସେପଟେ ସାରଙ୍ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିବା ସହିତ ଶବକୁ ଜବତ କରିଛି। ଆଉ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରି ଏବେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଆଉ ଏଭଳି ଏକ ଦୁଃଖଦ ଖବର, ଏବେ ବାଲିଗୁଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।